ସବୁଠୁ ଇମ୍ପୋର୍ଟାଣ୍ଟ ହଉଛି, ମୁଁ ନିଜେ ସକ୍ ହେଇଗଲି। ସବୁବେଳେ ଗୋଟେ ଥାଏ, କାରଣ ମୋର ଯେତିକି ସିନ୍ ମୁଁ ଡବ୍ କରିଥାଏ, ଏତେ ଜିନିଷ ଗୁନ୍ଥା ହେଇଛି, ଆପଣ ଥରଟେ ପିକ୍ଚର ହବନି, ବାରମ୍ବାର ଦେଖିବାକୁ ପଡିବ। ହ୍ୟାଙ୍ଗଓଭର, ଶୈଳେନ୍ଦ୍ର, ଅମୁକ, ସୀତମ ଭାଇ, ସୁଶାନ୍ତ, ସନ୍ତୁ, ପୁପିନ୍ଦର, ବ୍ଲା ବ୍ଲା ବ୍ଲା, ତାପରେ ମୋ ଏଣ୍ଟ୍ରି, ତାପରେ ସେକେଣ୍ଡ ହାଫରେ କଣ, ଆଉ ସେକେଣ୍ଡ ଏତେ ଫାଷ୍ଟ ପେସ୍ ଯାଉଛି, ଆପଣ ମୁଣ୍ଡଟା ଟିକେ ହେଭି ହେଇଯିବ। ତା ଯେତିକି ଲାଇନ୍ସ ଅଫ ଆସିଛି, ଇଏ ଗୋଟେ ଆଉ ଗୋଟେ ପିଚ୍। ଆଉ ଏତେ ତାଳି ମୋର ସେଇ ଡାଇଲଗରେ, ମୁଁ ତ ଡରୁଥିଲି ସବୁ ସାମ୍ବାଦିକ ଇଏରେ। ମୁଁ ଆଜି ପୁରା ଫିଲ୍ମଟା ବିଜିଏମ ଦେଖିଲି ବାପା ମାଙ୍କ ସହିତ, ସେଇଟା ଭେରି ଇମୋସନାଲ, ବଢିଆ ଲାଗିଲା, ହୋଲ କାଷ୍ଟ ଆଣ୍ଡ କ୍ରୁ।
ଟ୍ରେଲର ଦେଖିବା ପରେ
ଯେ ମୁଁ କାହାକୁ ଧମକ ଦେଇଛି କି ମୁଁ କାହାକୁ ଇଏ କରିଛି, ତ ଯିଏ ଦେଇଥିଲେ ସେ ପ୍ରୁଫ ସହିତ ଦେଖେଇ ନାହାନ୍ତି, ବଟ୍ ମୋର ତ ଡ୍ୟାମେଜ ହେଲା। ସେଟା ମୁଁ ଆପଣଙ୍କୁ ବ୍ଲେମ୍ କରିବିନି, କାରଣ ଆପଣ ସେତେବେଳେ ଆଜ ଇଟ୍ ଇଜ ଦେଖେଇଥିଲେ। ବଟ୍ ଯୋଉମାନେ ଟିକେ ଆଡ୍ କରି ଥମ୍ବନେଲ ଯୋଉ ଦେଖାନ୍ତି, ବୁଝାଇ ତ ଏଇଆ କଲେ। ଅଲଦୋ ବାକି ଯୋଉ ଚାରି ପାଞ୍ଚଟା ଅଛି, ବାହାଘର ଘଣ୍ଟା ଇଏ, ସେଥିରେ ବହୁତ ଖୁସି ଯେପର୍ଯ୍ୟନ୍ତ ମୁଁ କିନ୍ତୁ ଏଥିରେ ପୁପିନ୍ଦର ଭଳିଆ ଭ୍ୟୁଜ ହଉଛି ନା ଚାଲୁ।
ଭାଇ, ଆଜି କେତେ ଖୁସି ଅଛନ୍ତି ଲୋକ?
ଆଉ ଜେଆରଏମ୍ ଅଶ୍ୱିନ ଆଉ ପ୍ରକାଶ ଯୋଉ ଡିଷ୍ଟ୍ରିବ୍ୟୁଟ କରିଛନ୍ତି, 100 shows in Odisha, Hyderabad, ବେଙ୍ଗାଲୁରୁରେ ଏତେ ହାଇପ୍, 1 ମିଲିୟନ ଇଚ୍ ସଙ୍ଗ, ଏତେ ବଡ ଷ୍ଟାରକାଷ୍ଟ, କାହାର ଇଗୋ ଇସ୍ୟୁ ନାହିଁ ଯେ ୟାର କେତେ ରୋଲ ତାର, ସମସ୍ତଙ୍କର ମାପ ଚାପେଇକି ରୋଲ ହେଇଛି। ମୁଁ କହିବିନି ମୋ ରୋଲ ବଢିଆ, ସୀତମ ଭାଇର ନୁହେଁ, ନୋ। ଅର୍ଚିତାଙ୍କର ଯେମିତି ସରପ୍ରାଇଜ ପ୍ୟାକେଜ, ମୋର ସେଇଆ। ତ ଏଇଟା ମୁଁ ଅନୁରୋଧ କରିବି, ଅଡିଏନ୍ସ ଏବେ ତ ଦେଖନ୍ତୁ and realize what good cinema is. Thank you. ହାତରେ ଗୋଟେ ବୁମ୍ ଆଉ ଗୋଟେ ମୋବାଇଲ ଧରି ସୋ କଲ୍ଡ ସାମ୍ବାଦିକ ମାନେ ଭୁଲି ଯାଉଛନ୍ତି ଯେ ସେମାନେ ଦେଶର ଚତୁର୍ଥ ସ୍ତମ୍ଭକୁ ଧ୍ୱଂସ କରୁଛନ୍ତି। ତାଳି ବାଜିଲା।
ପାର୍ଟ 3 ବି ଆସିବ।
ବର୍ତ୍ତମାନ ଅପେକ୍ଷା କରିକି ଥିଲେ ଡେଲିଭରି ବୟକୁ ଦେଖିବା ପାଇଁ। ଆଜି ଗଣେଶ ପୂଜାରେ ରିଲିଜ ହେଲା। ହଲ୍ ଭିତରେ କେମିତି ଥିଲା ଅଡିଏନ୍ସ?
ଓ, ଆପଣ ତ ରେକର୍ଡ କରିଥିବେ, ମୁଁ ଜାଣିନି, କହିଛନ୍ତି ନା, ଗୋଟେ amazing, like watching Hindi film. Again ମୁଁ କହିବି, ମୋ ପିକ୍ଚର ନୁହେଁ, ମୁଁ ଗତ 2 ବର୍ଷ ହେଲା ସମସ୍ତଙ୍କ ପ୍ରିମିୟରକୁ ଯାଏ, ଯୋଉମାନଙ୍କର ଭଲ ଲାଗିଛି, ନବକଳେବର ହଉ, କର୍ମ ହଉ, ବୋଉ ବୁଟୁ, ମୁଁ ଏମିତି ଅପଲୋଡ କରିଛି। ଏବେ ସମୟ ହଲିଉଡରେ ବାକି ସମସ୍ତଙ୍କର ଯେ ଆମକୁ ବି ସପୋର୍ଟ କରାଯାଉ। ସବୁଠୁ ଇମ୍ପୋର୍ଟାଣ୍ଟ ହଉଛି, ମୁଁ ନିଜେ ସକ୍ ହେଇଗଲି। ସବୁବେଳେ ଗୋଟେ ଥାଏ, କାରଣ ମୋର ଯେତିକି ସିନ୍ ମୁଁ ଡବ୍ କରିଥାଏ, ଏତେ ଜିନିଷ ଗୁନ୍ଥା ହେଇଛି, ଆପଣ ଥରଟେ ପିକ୍ଚର ହବନି, ବାରମ୍ବାର ଦେଖିବାକୁ ପଡିବ। ହ୍ୟାଙ୍ଗଓଭର, ଶୈଳେନ୍ଦ୍ର, ଅମୁକ, ସୀତମ ଭାଇ, ସୁଶାନ୍ତ, ସନ୍ତୁ, ପୁପିନ୍ଦର, ବ୍ଲା ବ୍ଲା ବ୍ଲା, ତାପରେ ମୋ ଏଣ୍ଟ୍ରି, ତାପରେ ସେକେଣ୍ଡ ହାଫରେ କଣ, ଆଉ ସେକେଣ୍ଡ ଏତେ ଫାଷ୍ଟ ପେସ୍ ଯାଉଛି, ଆପଣ ମୁଣ୍ଡଟା ଟିକେ ହେଭି ହେଇଯିବ। ତା ସହିତ କହିଥିଲି ନା, ବିଦ୍ୟା ବାଲନ ଯାହା କହିଥିଲେ, ଏଣ୍ଟରଟେନମେଣ୍ଟ, ଏଣ୍ଟରଟେନମେଣ୍ଟ, ଏଣ୍ଟରଟେନମେଣ୍ଟ। ଆଉ ଲାଷ୍ଟକୁ ସତରେ ଗୋଟେ କଥା କହିବି, ବିଘ୍ନହର୍ତ୍ତାଙ୍କ ଦିନ, ଗଣେଶଙ୍କର ଆଶୀର୍ବାଦ, ବର୍ଷା ବି ହଉଛି, ୱିକେଣ୍ଡ ବି ହଉଛି, ନୂଆଖାଇ ବି ଅଛି। ଜନତା ଜନାର୍ଦ୍ଦନଙ୍କ କଥା ଆମେ ସରାଫତରେ ରଖିଛୁ। ସେ ତ କୁହନ୍ତି ଅରିଜିନାଲ ଫିଲ୍ମ ଆଣନ୍ତୁ। ୟା this is ମାନେ କଣ କହିବି, ଗୋଟେ text book in original screenplay, acting, editing, photography, ସବୁ ଡିପାର୍ଟମେଣ୍ଟର। ଯଦି ୟାକୁ ଆପଣ ଅଣଦେଖା କଲେ, ଗଡ ଫରବିଡ, ତାହେଲେ କାଇଣ୍ଡଲି ଆଉ ଗୁହାର ଲଗାନ୍ତୁନି କି କମ୍ପ୍ଲେନ କରନ୍ତୁନି ଯେ ଓଡିଆ ଫିଲ୍ମ ଭଲ ହଉନି। ଯେତିକି ଲାଇନ୍ସ ଅଫ ଆସିଛି, ଇଏ ଗୋଟେ ଆଉ ଗୋଟେ ପିଚ୍। ଆଉ ଏତେ ତାଳି ମୋର ସେଇ ଡାଇଲଗରେ, ମୁଁ ତ ଡରୁଥିଲି ସବୁ ସାମ୍ବାଦିକ ଇଏରେ। ମୁଁ ଆଜି ପୁରା ଫିଲ୍ମଟା ବିଜିଏମ ଦେଖିଲି ବାପା ମାଙ୍କ ସହିତ, ସେଇଟା ଭେରି ଇମୋସନାଲ, ବଢିଆ ଲାଗିଲା, ହୋଲ କାଷ୍ଟ ଆଣ୍ଡ କ୍ରୁ।
ଟ୍ରେଲର ଦେଖିବା ପରେ ଯେଉଁଭଳି ଭାବରେ କମେଣ୍ଟସ୍ ଆସୁଥିଲା, କିନ୍ତୁ ଆଜି ପୁରା ଫିଲ୍ମ ଦେଖିଲା ପରେ ଲୋକମାନଙ୍କର ଟିକେ ଚିନ୍ତା।
ନିଶ୍ଚୟ, ଆମେ ତ ସେୟା କହୁଥିଲୁ, ଟ୍ରେଲର ଦେଖ ସବୁ ପୁରା ପିକ୍ଚରଟା। ସେଠି ମୁଁ ଅନ୍ୟ ସାମ୍ବାଦିକଙ୍କ ପ୍ରଶଂସା କରିଛୁ, ସେଠି ଅଶ୍ୱିନର ଗୋଟେ ସିନ୍ର ପ୍ରଶଂସା କରିଛନ୍ତି ପ୍ରିୟମ୍ବଦା। ବଟ୍ ସର୍କମଷ୍ଟାନ୍ସେସ୍ କେମିତି ଦେଖନ୍ତୁ, ଆପଣ ବି ଆକ୍ସେପ୍ଟ କରିବେ ଯେ ଓଭର ହାଇପ୍ ନ୍ୟୁଜ ଗୁଡା କଣ ହୁଏ। ମୁଁ ନିଜେ ସମ୍ମୁଖୀନ ହେଇଛି, ଆପଣଙ୍କୁ ସେଦିନ କହିଥିଲି, ମୁଁ ନିଜେ ସମ୍ମୁଖୀନ ହେଇଛି ଫେକ୍ ନ୍ୟୁଜ, ଯେ ମୁଁ କାହାକୁ ଧମକ ଦେଇଛି କି ମୁଁ କାହାକୁ ଇଏ କରିଛି। ତ ଯିଏ ଦେଇଥିଲେ ସେ ପ୍ରୁଫ ସହିତ ଦେଖେଇ ନାହାନ୍ତି, ବଟ୍ ମୋର ତ ଡ୍ୟାମେଜ ହେଲା। ସେଟା ମୁଁ ଆପଣଙ୍କୁ ବ୍ଲେମ୍ କରିବିନି, କାରଣ ଆପଣ ସେତେବେଳେ ଆଜ ଇଟ୍ ଇଜ ଦେଖେଇଥିଲେ। ବଟ୍ ଯୋଉମାନେ ଟିକେ ଆଡ୍ କରି ଥମ୍ବନେଲ ଯୋଉ ଦେଖାନ୍ତି, ବୁଝାଇ ତ ଏଇଆ କଲେ। ଅଲଦୋ ବାକି ଯୋଉ ଚାରି ପାଞ୍ଚଟା ଅଛି, ବାହାଘର ଘଣ୍ଟା ଇଏ, ସେଥିରେ ବହୁତ ଖୁସି ଯେପର୍ଯ୍ୟନ୍ତ ମୁଁ କିନ୍ତୁ ଏଥିରେ ପୁପିନ୍ଦର ଭଳିଆ ଭ୍ୟୁଜ ହଉଛି ନା ଚାଲୁ।
ଭାଇ, ଆଜି କେତେ ଖୁସି ଅଛନ୍ତି ଲୋକ ଏତେ ଭିଡରେ ଆସୁଛନ୍ତି?
ଆରେ ବାପରେ ବାପ!
ଆପଣଙ୍କର ଅଧିକ ଫ୍ୟାନ୍ ଆସିଛନ୍ତି ଆଜି।
ମୁଁ ତ ନିଜେ ମୁଁ ବୋଧେ ପ୍ରଥମ ଥର ମୁଁ ଅନ୍ୟଙ୍କ ଫିଲ୍ମ କି ଯାଏ, କାରଣ ତମମାନଙ୍କ ସହିତ ବହୁତ ଗପେ। ଆଜି ହାଇ ହ୍ୟାଲୋ କରି ଆଗେ ବସିଗଲି ସିଟରେ। ଏତେ ଲୋକ ଆସିଥିଲେ, ବିଚରା ଆର୍ଟିଷ୍ଟ ଫ୍ୟାନ ମାନେ ସିଡିରେ ବସିଛନ୍ତି ଦେଖିବାକୁ ପିକ୍ଚର।
ଆଉ ଆପଣମାନଙ୍କୁ କେମିତି ଲାଗିଲା? ନିଜକୁ ନିଶ୍ଚୟ ଭଲ ଲାଗିଥିବ। ଏତେ ଏତେ ଜିନିଷ ଗୁନ୍ଥା ହେଇଛି ଏ ପିକ୍ଚରରେ, ଆଶ୍ଚର୍ଯ୍ୟ। ଗୋଟିଏ କଥା, ଗଣେଶ ପୂଜା ଆଉ ନୂଆଖାଇ ପାଇଁ ଶୁଭେଚ୍ଛା। ଆଉ JRM Ashwin ଆଉ ପ୍ରକାଶ ଫିଲ୍ମ ଯୋଉ ଡିଷ୍ଟ୍ରିବ୍ୟୁଟ କରିଛନ୍ତି, 100 shows in Odisha, Hyderabad, ବେଙ୍ଗାଲୁରୁରେ ଏତେ ହାଇପ୍, 1 ମିଲିୟନ ଇଚ୍ ସଙ୍ଗ, ଏତେ ବଡ ଷ୍ଟାରକାଷ୍ଟ, କାହାର ଇଗୋ ଇସ୍ୟୁ ନାହିଁ ଯେ ୟାର କେତେ ରୋଲ ତାର, ସମସ୍ତଙ୍କର ମାପ ଚାପେଇକି ରୋଲ ହେଇଛି। ମୁଁ କହିବିନି ଯେ ମୋ ରୋଲ ବଢିଆ, ସୀତମେର ନୁହେଁ, ନୋ। ଅର୍ଚିତାଙ୍କର ଯେମିତି ସରପ୍ରାଇଜ ପ୍ୟାକେଜ, ମୋର ସେଇଆ। ତ ଏଇଟା ମୁଁ ଅନୁରୋଧ କରିବି, ଅଡିଏନ୍ସ ଏବେ ତ ଦେଖନ୍ତୁ and realize what good cinema is. Thank you.
Nabakalebara cinema ଭଳି ଏହି ସିନେମା ବି ରାଷ୍ଟ୍ରପତି ଭବନରେ ପଡ଼ିବ?
ଆଶା କରୁଛୁ, ତଥାସ୍ତୁ। ସେ ଆମର
ଆମେ ଦେଖୁଛୁ ଆପଣ ନିଜ ଫିଲ୍ମର କି ମାନେ ପୁରା ହର ହେଇକି ଦେଖିଛନ୍ତି, ପୁରା ଆଖି କୁଆଡେ ଗଲୁନି।
ନାଇଁ, ମୁଁ ଅନ୍ୟ ପିକ୍ଚର ସେୟା ଦେଖେ, ଅନ୍ୟ ପିକ୍ଚର ସେୟା ଦେଖେ, କିନ୍ତୁ ମୁଁ ଫିଲ୍ମ ଦେଖି ହିଁ ନଥିଲି। ଆରେ, ମୁଁ ତ ଅଧା ଷ୍ଟୋରି ଜାଣିନଥିଲି। ମୁଁ ଟିଲ୍ ଲାଷ୍ଟ ମୋମେଣ୍ଟ ପଚାରୁଛି। ଅଶ୍ୱିନୀ ସସ୍ପେନ୍ସ, ବିଶ୍ୱାସ କରନ୍ତୁ, ଅଶ୍ୱିନୀ ସସ୍ପେନ୍ସ। ମୁଁ କହିବି, ଆଉ ହାଫ କାଷ୍ଟ ବି ଡିଡଣ୍ଟ ନୋ କିଏ କରୁଛି, କଣ କରୁଛି। ତ ମୁଁ ସରପ୍ରାଇଜ ହେଇଗଲି। ମୁଁ ଏଣ୍ଡ ପର୍ଯ୍ୟନ୍ତ ଦେଖିଲି କଣ ଟୁଇଷ୍ଟ ଅଛି। ଆରେ, ମୁଁ ତ କିଛି କରିନି। ବଟ୍ ଓଭରଅଲ୍ ପିକ୍ଚର ଇମ୍ପାକ୍ଟ ବହୁତ ଭଲ, the BGM, camera, distribution, everything. Thank you so much.
ଆଉ କୋଉ କୋଉ ସହରକୁ ଯାଉଛନ୍ତି ଭିଜିଟ୍ କରିବାକୁ?
ଆମେ ଯାଇଥିଲୁ ବ୍ରହ୍ମପୁର। ଏବେ କିଛି ପ୍ଲାନ୍ ହେଇନି, ଯାହା କରିବେ ବୋଧେ ବେଙ୍ଗାଲୁରୁ ବି ପ୍ଲାନ୍ କରୁଛନ୍ତି। ବଟ୍ ସବୁଠୁ ବଡ ତ ମାଉଥ ପବ୍ଲିସିଟି ନା, ଲୋକ, ପିଲା, ଯୁବକ ଯେ ଏତେ ମାରାତ୍ମକ ଜିନିଷକୁ ବୋଲ୍ଡଲି ଆମେ ହ୍ୟାମର କରିଛୁ, ତ କେତେ ଜଷ୍ଟିଫାଇ କରୁ। ଆଉ କି କ୍ଲାପ୍ସ, ଲାଷ୍ଟ 15-20 ମିନିଟ୍ସ କି କ୍ଲାପ୍ସ ସବୁ ଆର୍ଟିଷ୍ଟଙ୍କ ପାଇଁ! ଏଇଟା ଦେଖିବାକୁ କମ ମିଳେ। ଏତେ ଟପ୍ ଆର୍ଟିଷ୍ଟ ଏକାଠି ଆସିଛନ୍ତି ୱିଦାଉଟ୍ ଇଗୋ, ୱିଦାଉଟ୍ କି ମୋର ଗୀତ ନାହିଁ, ତାର ଏଣ୍ଟ୍ରି ଅଛି, ତାର କିଛି ନାହିଁ। This is called team work.
ଗୋଟେ ଡାଇଲଗ ସେ ଶୋ କରୁଛନ୍ତି।
ହଁ, ସେ ଡାଇଲଗଟା ୱାନ୍ ଟେକ୍ରେ ଯାଇଥିଲି। ହାତରେ ଗୋଟେ ବୁମ୍ ଆଉ ଗୋଟେ ମୋବାଇଲ ଧରି ସୋ କଲ୍ଡ ସାମ୍ବାଦିକ ମାନେ ଭୁଲି ଯାଉଛନ୍ତି ଯେ ସେମାନେ ଦେଶର ଚତୁର୍ଥ ସ୍ତମ୍ଭକୁ ଧ୍ୱଂସ କରୁଛନ୍ତି। ତାଳି ବାଜିଲା।
ପାର୍ଟ 3 ବି ଆସିବ?